ଯେତେବେଳେ ବଡ଼ ହେଲି, ସେଇ ବାପାମାନଙ୍କ ଭିତରୁ ଜଣେ ମୋ ମା ହାତରେ ଟଙ୍କା ବିଡ଼ାଏ ଧରେଇ ଦେଇ ମୋ ମା ଆଖି ସାମ୍ନାରେ ସେବେଠୁ ମୋ ମା ଯାହା କହିଲା ମୁଁ କରିଚାଲିଲି। ମୋ ଧନ୍ଦା କେମିତି ଆଗକୁ ବଢ଼ିବ ସେଇ ସ୍ୱପ୍ନ ଦେଖିଲି, ତା ଛଡ଼ା ଆଉ ଅନ୍ୟ କିଛି ସ୍ୱପ୍ନ ଦେଖିନି। ଆଉ ମୋ ଇଚ୍ଛାକୁ ମୋ ଭିତରେ ମୁଁ ମାରିଦେଲି। ଯଦି ମୋ ପାଖରେ ମୋ ବାପାର ପରିଚୟ ଥାନ୍ତା, ତ ମାମୁଁଙ୍କ ପରି ଜଣେ ମାମୁଁ ଥାନ୍ତେ, ମୁଁ ଏତିକି ଟିକେ ଭଲ ପାଇବା ପାଇଥାନ୍ତି, ଆଉ ମୋ ଭୁଲ ଠିକକୁ ସଜାଡ଼ିବା ପାଇଁ କେହି ଜଣେ ନିଜର ଲୋକ ମୋ ପାଖରେ ଥାନ୍ତେ, ତାହେଲେ ଏଇ ମନ୍ଦାକିନୀ ଆଜି ଗଙ୍ଗା ପରି ପବିତ୍ର ହେଇଥାନ୍ତା। ସୁଇଟି, ତୁ ବହୁତ ଭାଗ୍ୟବାନ ଲୋ। ତୋ ପାଖରେ ସମସ୍ତେ ଅଛନ୍ତି, ତୋର ସବୁ କିଛି ଅଛି। ହେଲେ ଆମମାନଙ୍କ ପାଖରେ କିଛି ବି ନାହିଁ, କିଛି ନାହିଁ। ମତେ ନେଇ ଚାଲନ୍ତୁ ଇନ୍ସପେକ୍ଟର।
ସବୁ କାମ ତୋର ନୁହଁ ତ? ସନ୍ଧ୍ୟାର ଜୀବନ ନଷ୍ଟ କରିବା ପାଇଁ ତୁ ତାକୁ ଏ ଜାଗାକୁ ନେଇ ଆସୁନୁ ତ?
କି କଥା କହୁଛନ୍ତି ଭାଇ, ସନ୍ଧ୍ୟା ମୋ ଭଉଣୀ ପରିକା। ପଚାରନ୍ତୁ ପ୍ରତ୍ୟୁଷା ସ୍ୱସ୍ତିକୁ ପଚାରନ୍ତୁ, ସନ୍ଧ୍ୟାକୁ ରେସ୍କ୍ୟୁ କରିବା ପାଇଁ ମୁଁ ବି ଏଠିକି ଆସିଥିଲି। ଇନଫ୍ୟାକ୍ଟ ମୁଁ ହିଁ ତ ସନ୍ଧ୍ୟାକୁ ରେସ୍କ୍ୟୁ କଲି। ଅଙ୍କଲ, ଏଇ ଦେଖନ୍ତୁ ଦେଖନ୍ତୁ, ମୁଁ ବି ବହୁତ ଇଞ୍ଜର୍ଡ ହେଇଛି।
ୟେସ୍ ସାର୍, ସନ୍ଧ୍ୟାକୁ ଖୋଜିବାରେ କେସି ବି ଆମ ସାଙ୍ଗରେ ଥିଲେ।
ଚାଲ ସନ୍ଧ୍ୟା, ଘରକୁ ଚାଲ।
ଗୋଟେ ମିନିଟ୍ ସାର୍, ଯାହା ପାଇଁ ଆମେ ସନ୍ଧ୍ୟାକୁ ଫେରି ପାଇଲେ ତାଙ୍କୁ ଛାଡ଼ି ଚାଲିଯିବାଟା ଉଚିତ ନୁହଁ।
କିଏ ସିଏ?
ମା, ମୁଁ ଜାଣିଛି ସେମାନେ ମୋତେ ମାରିଦେବେ, ହେଲେ ମୁଁ ଗୋଟେ ନିରୀହ ଝିଅର ଜୀବନକୁ ବଞ୍ଚେଇବାକୁ ଚେଷ୍ଟା କରି କ'ଣ ଭୁଲ କରିଛି? ମା, ମୁଁ ତମକୁ ଏତିକି ଅନୁରୋଧ କରୁଛି, ତମେ ମୋ ମାକୁ ବଞ୍ଚେଇ ଦିଅ। ମୁଁ ପଛକେ ମରିଗଲେ ମରିଯିବି।
ଭଉଣୀ, thanks, ତମ ପାଇଁ ସନ୍ଧ୍ୟାଙ୍କ ଜୀବନ ବଞ୍ଚିଗଲା। ତମର ଏ ସାହାଯ୍ୟ ମୁଁ ଜୀବନରେ କେବେ ବି ଭୁଲି ପାରିବିନି।
ତମେ ସତ କହୁଛ, ସେମାନେ ତାଙ୍କର କିଛି ବି କ୍ଷତି କରିନାହାନ୍ତି?
ନା, କିଛି ବି ନୁହେଁ।
ହେ ମା, ଗୋଟେ ଝିଅର ଇଜ୍ଜତ ବଞ୍ଚେଇ ତମେ ବହୁତ ଭଲ କରିଛ। ଗୋଟେ ଝିଅର ଇଜ୍ଜତ ହେଉଛି ସବୁ କିଛି, କାହିଁକି ନା ଇଜ୍ଜତ ଥରେ ଚାଲିଗଲେ ଆଉ ଫେରେ ନା।
ଭଉଣୀ, ଯାହା ହେଇସାରିଛି ସେସବୁ ଭୁଲିଯାଅ। ଏବେ ତୁମକୁ ତୁମ ଭବିଷ୍ୟତ ସଜାଡ଼ିବା ଦରକାର।
ହେଲେ ମ୍ୟାଡ଼ାମ?
Don't worry, Mandakini ଆଉ ତା ଲୋକମାନଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ।
ଏବେ ତୁମର ଡରିବାର କିଛି ଦରକାର ନାହିଁ। ତୁମେ ଆମ ସାଙ୍ଗରେ ଚାଲ। ଇନ୍ସପେକ୍ଟର ତୁମକୁ ନେଇ ଏନଜିଓରେ ପହଞ୍ଚାଇ ଦେବେ, ଯେଉଁଠି ତୁମେ ତୁମର ନୂଆ ଜୀବନ ଆରମ୍ଭ କରିପାରିବ।
ହେଲେ ମୋ ମା?
କୋଉଠି ଅଛନ୍ତି ତମ ମା କୁହ?
ତୁମ ମାଆଙ୍କ ଟ୍ରିଟମେଣ୍ଟ ପାଇଁ ସବୁ ବ୍ୟବସ୍ଥା କରିଦିଆଯିବ। ତୁମେ ମୋଟେ ଚିନ୍ତା କରନି। ତୁମେ ଖାଲି ଆଡ୍ରେସ୍ କୁହ।
ମୋ ମା ସାଲିଆ ସାହି ବସ୍ତିରେ ରହୁଛି।
ଠିକ୍ ଅଛି, ଚାଲ ଆମ ସାଙ୍ଗରେ।
ପ୍ରତ୍ୟୁଷ କୁଆଡ଼େ ଗଲା? କାହାକୁ ଆଣିବା ପାଇଁ? ଏଠି ପୁଣି କିଏ ସେମିତି ଅଛି ଯିଏ ସନ୍ଧ୍ୟାକୁ ସେଭ୍ କରିବା ପାଇଁ ସାହାଯ୍ୟ କରିଛି?
ସିଏ ଏ ଦିବ୍ୟା ସାର୍। ସତ କହିବାକୁ ଗଲେ ଦିବ୍ୟା ଯୋଗୁଁ ହିଁ ମୁଁ ଆଜି ସନ୍ଧ୍ୟାଙ୍କ ପାଖରେ ପହଞ୍ଚି ପାରିଲି। ସନ୍ଧ୍ୟାଙ୍କ ରୁମ୍ ବିଷୟରେ ଦିବ୍ୟା ହିଁ ମୋତେ ଜଣେଇଥିଲେ।
ଆରେ, ଇଏ ଏମିତି କ'ଣ ବଡ଼ କଥା କରିଦେଲା? ଆଉ କିଛି ସମୟ ଖୋଜିଥିଲେ ମୁଁ ବି ତ ସେ ରୁମ୍ ଖୋଜି ପାଇଯାଇଥାନ୍ତି। ମୁଁ କ'ଣ ପାଇଁ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି ମୁଁ ବି ଜାଣିପାରୁନି।
ପ୍ରତ୍ୟୁଷ, ଏ ଝିଅ?
ମ୍ୟାଡ଼ାମକୁ ବ୍ଲାକମେଲ୍ କରି ଏଠି ରହିବାକୁ ବାଧ୍ୟ କରିଦେଇଥିଲେ। ଦିବ୍ୟାଙ୍କ ମାଆଙ୍କ ଦେହ ବହୁତ ଖରାପ ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର, ଯେଉଁଥିପାଇଁ ସେ ଏଇ ଭୁଲ ରାସ୍ତାରେ ପାଦ ଦେବା ପାଇଁ ବାଧ୍ୟ ହେଇଥିଲେ।
ଇଚ୍ଛା ନଥିଲେ ବି ମୁଁ ମ୍ୟାଡ଼ାମଙ୍କ କଥାରେ ରାଜି ହେଇଗଲି, କାହିଁକି ନା ସିଏ ମୋ ମାଆକୁ ବଞ୍ଚେଇବା ପାଇଁ ମୋତେ କଥା ଦେଇଥିଲେ। ବଞ୍ଚେଇବେ କ'ଣ, ଏବେ ବି ମୋ ମା ସେଇ ବସ୍ତିରେ ମରଣ ସାଙ୍ଗରେ ଲଢ଼େଇ କରୁଛି। ମୋ ପାଇଁ ମୋ ଇଜ୍ଜତ ମୋ ଜୀବନଠୁ ବଡ଼ ହେଲା ମୋ ମା, ଯିଏ ମୋତେ ବଞ୍ଚେଇ ରଖିବା ପାଇଁ ତା ଜୀବନର ସବୁ ଖୁସିକୁ ବଳି ପକେଇ ଦେଇଛି। ଏବେ ତାକୁ ବଞ୍ଚେଇବା ମୋ କର୍ତ୍ତବ୍ୟ। ହେଲେ ମୁଁ
ତମ ପରି ଝିଅ ଖୁବ୍ କମ୍ ମାଆଙ୍କ କୋଳରେ ଜନ୍ମ ନିଅନ୍ତି ରେ ମା। ତମର ସାକ୍ରିଫାଇସ୍ କେବେ ବି ବେକାରରେ ଯିବନି। ମୁଁ ତମକୁ କଥା ଦେଉଛି, ତମ ମାଆଙ୍କର କିଛି ଅସୁବିଧା ହେବନି। ତାଙ୍କର ଟ୍ରିଟମେଣ୍ଟ ଦାୟିତ୍ୱ ଆଜିଠୁ ମୁଁ ନେଲି।
ମାମୁଁ, ମୋର ଆପଣଙ୍କୁ ଗୋଟେ ଅନୁରୋଧ।
କହ।
ଭବିଷ୍ୟତକୁ ସଜାଡ଼ିବା ପାଇଁ ଆପଣଙ୍କୁ କିଛି କରିବାକୁ ହବ, ନହେଲେ ଏ ଦୁନିଆ ତାଙ୍କୁ ପୁଣି ଥରେ ଏଇ ଜାଗାକୁ ନେଇ ଆସିବ।
ଠିକ୍ କହିଛୁ ତୁ। ତମର ବଞ୍ଚିବା ପାଇଁ ଯାହା ସବୁ ଦରକାର ମୁଁ ଦେବି। ସ୍ୱରାଜ, ଯଦି ଏ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ତାଙ୍କର ପାଠପଢ଼ାର ବ୍ୟବସ୍ଥା କରିଦେ। ଆଉ ଯଦି କିଛି କାମ କରିବାକୁ ଚାହୁଁଛନ୍ତି ତାହେଲେ କାମରେ ବି ବ୍ୟବସ୍ଥା କରିଦେ।
Sure dad.
ଆପଣଙ୍କର ଏ ସାହାଯ୍ୟ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ଜାଣିନି ଆପଣଙ୍କର ଋଣ ଶୁଝି ପାରିବି କି ନାହିଁ, କିନ୍ତୁ
ଆମ ପାଇଁ ତମେ ଯାହା କରିଛ ଭଉଣୀ, ସେସବୁ ତୁଳନାରେ ତ ଏଇଟା କିଛି ବି ନୁହେଁ।
ତମେ ସନ୍ଧ୍ୟାକୁ ବଞ୍ଚେଇ ରେ ମା, ମୋତେ ବଞ୍ଚେଇଛ। ତା ବଦଳରେ ମୁଁ ଯାହା କଲେ ବି ସବୁ କମ୍ ପଡ଼ିଯିବ।
ଆରେ, ସବୁ କ୍ରେଡିଟ୍ ତ ଇଏ ନେଇଯାଉଛି, ମତେ ତ କେହି ବି ପଚାରୁନାହାନ୍ତି।
Mister Chandrakant, let's go. ଆପଣ ସନ୍ଧ୍ୟାକୁ ନେଇ ଘରକୁ ଯାଆନ୍ତୁ। ଦିବ୍ୟାକୁ ମୁଁ ସାଙ୍ଗରେ ନେଇ ଏନଜିଓରେ ରଖିବା ବ୍ୟବସ୍ଥା କରୁଛି।
ଓକେ। ଚାଲ ସନ୍ଧ୍ୟା।
ପ୍ରରାଜ, ଦିବ୍ୟାକୁ ନେଇ ମୋ ଗାଡ଼ିରେ ଆସ।
ପ୍ରତ୍ୟୁଷ, ଆମେ ବି ଯିବା।
ଆରେ ୟାର, ଇଏ କ'ଣ? ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ, ତତେ ତ କେହି ବି ପଚାରିଲେନି। ସବୁତକ ପ୍ଲାନ୍ ସେ ଦିବ୍ୟା ପାଇଁ ମୋର ବେକାର ହେଇଗଲା। Easy man, easy. Just leave it to Casey.
Daddy, ଆପଣ ମମିଙ୍କ ଫୋନ୍ ରିସିଭ୍ କରୁନାହାନ୍ତି କାହିଁକି? ମମିଙ୍କୁ ଇନଫର୍ମ କରିଦିଅନ୍ତୁ।
ଯଦି ତୋ ମମିକୁ ତୁ ଇନଫର୍ମ କରିବାକୁ ଚାହୁଁଛୁ ତୁ କର। ଜେନି ସହିତ ମୁଁ କୌଣସି କଥା ହେବାକୁ ଚାହୁଁନି।
ବୋଧେ ମୁଁ ଘର ଛାଡ଼ି ଯାଇଥିଲି ବୋଲି ମାମୁଁ ଆଉ ମାଇଁଙ୍କ ଭିତରେ କିଛି ଝଗଡ଼ା ହେଇଛି। ଏସବୁ ପରିସ୍ଥିତିକୁ ଏବେ ମୋତେ ହିଁ ସଜାଡ଼ିବାକୁ ହେବ, ନହେଲେ ମାମୁଁ ଯଦି ଜାଣିବେ ମାଇଁଙ୍କ କଥାରେ ମୁଁ ଏ ଘର ଛାଡ଼ି ଯାଇଥିଲି, ତାହେଲେ ମାମୁଁ କେବେ ବି ମାଇଁଙ୍କୁ କ୍ଷମା କରିବେନି।
ଡାଡି ପ୍ଲିଜ୍, ମମିଙ୍କୁ ଇନଫର୍ମ କରିଦିଅନ୍ତୁ, ମମି ଟେନସନରେ ଥିବେ।
ଟେନସନରେ ପୁଣି ତୋ ମମି? ତୋ ମମି ଜମା ଟେନସନରେ ନଥିବେ ସ୍ୱରାଜ, ବରଂ ସନ୍ଧ୍ୟାକୁ ଦେଖିଲା ପରେ ତୋ ମମିର ଟେନସନ୍ ବଢ଼ିଯିବ। ତୋ ମମିକୁ ମୁଁ ଭଲ ଭାବରେ ଜାଣିଛି।
ନାଇଁ ମାମୁଁ, ମାଇଁ ତ ବହୁତ ଖୁସି।
Shut up. ତୁ ଜମା ପାଟି ଖୋଲିବୁନି। ତୋ ସହିତ ମୁଁ କୌଣସି କଥା ହେବାକୁ ଚାହୁଁନି।
ତୁ ମୋତେ କିଛି ନ ଜଣେଇ ଯୋଉ ଘର ଛାଡ଼ି ପଳେଇଲୁ, ସେଇଟା ମୋତେ ବହୁତ ହଟ୍ କରିଛି। ତୁ ଘରେ ପହଞ୍ଚିଲା ପରେ ତୋ ସହିତ ମୋର କଥାବାର୍ତ୍ତା। ଦେଖ ସ୍ୱରାଜ, ତୁ ଚାହିଁଲେ ତୋ ମମିକୁ ଇନଫର୍ମ କରିପାରିବୁ।
Yes mummy.
ତମମାନେ କୋଉଠି ସ୍ୱରାଜ? ଆଉ ତୋ ଡାଡି କାହିଁକି ଫୋନ୍ ରିସିଭ୍ କରୁନାହାନ୍ତି? କ'ଣ ହେଇଛି ତାଙ୍କର? ଏଠି ତାଙ୍କ କଥା ଚିନ୍ତା କରି କରି ମୁଁ ଟେନସନରେ, ଆଉ ସେ ମୋର ଫୋନ୍ଟାକୁ କାଟି ଚାଲିଛନ୍ତି।
Cool down mummy, daddy ଠିକ୍ ଅଛନ୍ତି। ଆମେ ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚି ଯାଉଛୁ। ହଁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍, ସନ୍ଧ୍ୟା ମିଳିଗଲା।
ସନ୍ଧ୍ୟା ମିଳିଗଲା? ଓ ଗଡ୍, ଏବେ କ'ଣ ହବ? ସିଏ ଯଦି ଚାନ୍ଦକୁ କହିଦିଏ ଯେ ମୁଁ ତାକୁ ଘରୁ ବାହାରିବା ପାଇଁ ବାଧ୍ୟ କରିଥିଲି, ଦେନ୍ ଓଫ୍, ପୁଣି ଟେନସନ୍। ମୋତେ କିଛି କରିବାକୁ ପଡ଼ିବ। But what?
Hello mummy, hello.
ହଁ ସ୍ୱରାଜ, ବାଇ ଦ we, କୋଉଠୁ ମିଳିଲେ ସେ ମ୍ୟାଡ଼ାମ୍? କୋଉଠି ଥିଲା ସେ?
ଆକ୍ଚୁଆଲି ସନ୍ଧ୍ୟାକୁ କିଛି ବଦମାସ ଲୋକ କିଡନାପ୍ କରି ରେଡ୍ ଲାଇଟ୍ ଏରିଆରେ ବିକ୍ରି କରିଦେଇଥିଲେ।
What? Red light area? ତମେ ମାନେ ସନ୍ଧ୍ୟାକୁ ରେଡ୍ ଲାଇଟ୍ ଏରିଆରେ ପାଇଲ?
Yes mummy.
ଆଉ ତମମାନେ ତାକୁ ଘରକୁ ନେଇକି ଆସିଛ? ଷ୍ଟ୍ରେଞ୍ଜ, ତମ ବାପ ପୁଅଙ୍କର ମୁଣ୍ଡ ଖରାପ ହେଇଯାଇଛି। ଲିସନ୍ ସ୍ୱରାଜ, ତୋ ଡାଡିଙ୍କୁ କହିଦେ ତାକୁ ନେଇକି ଏ ଘରକୁ ଆସିବେନି।
ମମି।
ଆରେ ଲୋକମାନେ କ'ଣ କହିବେ Swaraj? Red light area, my goodness. Look, this is our prestige issue. ଆଉ ଗୋଟେ କଥା ସିଓର ହେଇଯା, ଯଦି ସିଏ ଘରକୁ ଆସେ ତାହେଲେ ତୋ ମମି ଏ ଘର ଛାଡ଼ି ଚାଲିଯିବ।
ମମି ପ୍ଲିଜ୍, ମମି ତମେ ଫୋନ୍ ରଖ, ମୁଁ ଘରକୁ ଗଲେ କଥା ହେଉଛି।
ତତେ ମୁଁ କହିଥିଲି ନା ସ୍ୱରାଜ, ସନ୍ଧ୍ୟା ଘରକୁ ଫେରୁଛି ଶୁଣି ତୋ ମମି ଜମା ଖୁସି ହେବେନି। ଭାଇ ଦ ୱେ, ତତେ ସେ ଫୋନ୍ରେ କ'ଣ କହିଲେ ମୋତେ ଟିକେ କହିଲୁ।
ଡାଡି ପ୍ଲିଜ୍, ଆମେ ଘରକୁ ଗଲେ କଥା ହେବା।
ମୁଁ ବୁଝିପାରୁଛି ଭାଇ, ମୋ ଫେରିବା ଖବର ଶୁଣି ମାଇଁ ମୋଟେ ଖୁସି ନାହାନ୍ତି।
How can I? ମୁଁ କେମିତି ଖୁସି ହେଇପାରିବି? ୟା, ଚାନ୍ଦଙ୍କ କଣ୍ଡିସନ ପାଇଁ ମୁଁ ଟିକେ ୱରିଡ୍ ଥିଲି, ବଟ୍ ଓ ୟାର, not again. O ଗଡ୍, ତାକୁ ପୁଣି ଏ ଘରକୁ ଆଣନି। ସେ କୋଉଠୁ ଆସିଲା, କି ଅବସ୍ଥାରେ ଥିଲା, it's not a matter for me. But ସିଏ ଯଦି ଏ ଘରକୁ ଆସେ ଆଉ ଚାନ୍ଦ ସବୁ କଥା ଜାଣନ୍ତି, ଦେନ୍ କ'ଣ ହବ ମୋର? ରାଇଟ୍, ସନ୍ଧ୍ୟାକୁ ସେମାନେ ରେଡ୍ ଲାଇଟ୍ ଏରିଆରୁ ରେସ୍କ୍ୟୁ କରିଛନ୍ତି। ଏ କଥାକୁ ନେଇକି ମୁଁ ଗୋଟେ ହଙ୍ଗାମା କ୍ରିଏଟ୍ କରିବି, ସୋ that ମୁଁ ସେଭ୍ ହେଇଯିବି। ଏସବୁ ସେ କେସି ପାଇଁ। Idiot. Easy aunty, easy, just leave it to Keshi. My foot. ଜାଣିନୁ କ'ଣ ପାଇଁ ଫୋନ୍ କରିଛି? You are an idiot, good for nothing. ସେ ସନ୍ଧ୍ୟା ଆଜି ତୋ ପାଇଁ ପୁଣି ଘରକୁ ଫେରୁଛି। କ'ଣ କହୁଥିଲୁ ତୁ? ତାକୁ ଆମ ଲାଇଫରୁ ଦୂରକୁ ନେଇଯିବୁ, କିନ୍ତୁ କ'ଣ ହେଲା? Shut up. ତୋତେ ତ ତୋର ଏ ଭୁଲ ପାଇଁ ମୁଁ ନିଶ୍ଚୟ ପନିଶ କରିବି, ସୋ that ତୁ ଆଉ କେବେ ବି ଏମିତି ଭୁଲ କରିବା ପାଇଁ କ୍ୟାପେବଲ୍ ରହିବୁନି। ଷ୍ଟୁପିଡ୍।
ଜେନି ଆଣ୍ଟି, ଫୋନ୍ ଜାଗାରେ ଯଦି ମୁଁ ତମ ପାଖରେ ଥାଆନ୍ତି ନା, ତମ ତଣ୍ଟିଟାକୁ ଚିପି ଦେଇଥାନ୍ତି। କ'ଣ କହିଲ ଏ କେସିକୁ? ଏ Keshi idiot, stupid, good for nothing. No Jenny aunty, Keshi is many thing, ଯୋଉଟାକି ତମେ ଏଯାଏଁ ଜାଣିନ। ୱେଟ୍, ମୁଁ ତମକୁ ଖୁବ୍ ଶୀଘ୍ର ଜଣେଇଦେବି। ଯୋଉଦିନ ଜାଣିବ ନା, ସେଦିନ ତମ ପାଦ ତଳୁ ମାଟି ଖସିଯିବ। ତତେ ତ ଚାଲିବାକୁ ପଡ଼ିବ। ଏ ଅନ୍ଧାରରେ ତୁ ରହିବୁ କୋଉଠି? ଆଉ ଏଠି ବି ଗାଡ଼ି ଫାଡ଼ି କିଛି ଆସୁନି ଯେ ତୁ କାହାକୁ ଲିଫ୍ଟ ମାଗିକି ପଳେଇବୁ। ଶୀଘ୍ର ଯାଇକି ତତେ ଡକ୍ଟରକୁ ଦେଖିବାକୁ ପଡ଼ିବ। ଭାଗ୍ୟ ଭଲ, ମୁଁ ଅଳ୍ପକେ ବଞ୍ଚିଗଲି। ଯଦି ଅନ୍ୟ କୋଉଠି ବାଞ୍ଚିଥାନ୍ତା, ତାହେଲେ ତ ସିଧା ଯମରାଜକୁ ଦେଖା କରିଥାନ୍ତି।
ନେଇଯାରେ ମେଘ ମତେ।